12 ପୋଲିସ କର୍ମଚାରୀ ଆହତ। ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍। କହିଲେ, 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ଚିକିତ୍ସାଧୀନ ଅଛନ୍ତି। ଗୋଟିଏ ଗାଡ଼ି ପୋଡ଼ିବାକୁ ଉଦ୍ୟମ ହୋଇଥିଲା, ହେଲେ ଡ୍ରାଇଭରଙ୍କ ଯୋଗୁଁ ଏପରି କରିପାରିନଥିଲେ। ଏନେଇ ତଦନ୍ତ କରାଯିବ। ବର୍ତ୍ତମାନ ସ୍ଥିତି ଆୟତ୍ତରେ ଅଛି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମ୍ଜି। ସ୍ଥିତି ପୂରା ଅଣାୟତ୍ତ ହୋଇଥିଲା। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲା। କିଛି ମାନିନଥିଲେ, କିଛି ଶୁଣିନଥିଲେ କଂଗ୍ରେସ କର୍ମୀ, ଯାହାକୁ ନେଇ ଉତ୍ତେଜନା କମିବାର ନାଁ ନେଉନାହିଁ। ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର ମାଡ଼ କରିବା ସହ ଚେୟାର ଓ ବୋତଲ ଫୋପାଡ଼ିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ କରିଥିଲା। ସ୍ଥିତି ଅଣାୟତ୍ତ ହେବାରୁ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାକୁ ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା ଓ ପରେ ଲୁହବୁହା ଗ୍ୟାସର ପ୍ରୟୋଗ କରିଥିଲା। Bureau report, Odisha digital.
ଆଉ ନାହିଁ, ଆଉ ନାହିଁ, ଜଣେ। ଆପଣ ଟିକେ ତଳକୁ ଯାଆନ୍ତୁ ଭାଇ। ଆରେ ଆମର ଭାଇ, ଆପଣ ଟିକେ ଯାଆନ୍ତୁ। ଆଉ ବାହାରି।
ଟ୍ରିଟମେଣ୍ଟ କରାଇକି ନେଇକି ଆସିବେ।
ସାର୍, ଆଜି ଯୋଉ କଂଗ୍ରେସର ଆନ୍ଦୋଳନ ହେଇଥିଲା, କଣ କେମିତି କଣ ତାକୁ କଣ୍ଟ୍ରୋଲ କରାଗଲା? କେତେ ଲୋକଙ୍କୁ ଗିରଫ କରାଯାଇଛି ଆଉ ଏଥିରେ କେହି ଆହତ ହୋଇଛନ୍ତି?
ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି, ତାହେଲେ ବି ଆମେ ଆଲର୍ଟ।